ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ବସିଥିଲା। ନୂଆଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଆଲୋଚନାରେ ଅସ୍ତ୍ରବିରତି ପ୍ରସଙ୍ଗ ସ୍ଥାନ ପାଇଥିବାର କୁହାଯାଉଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ। ଟିଭି ସ୍କ୍ରିନ୍ରେ ସେହି ଭିଜୁଆଲ ଆମେ ରଖିଛୁ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଏ ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା କରାଯାଇଛି। ଅଜିତ ଡୋଭାଲ ଉପସ୍ଥିତ ରହିବା, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଏବଂ ପ୍ରଥମ କଥା ହେଉଛି, ମୁଖ୍ୟ କଥା ହେଉଛି, ଯାହା ବଡ଼ ପ୍ରସଙ୍ଗ ଯେ ଅସ୍ତ୍ରବିରତି ବୁଝାମଣା ପରେ ବୈଠକ ବସିଥିଲା ଏବଂ କ'ଣ କଥା ହେଇଥିବେ, କେଉଁ ବିଷୟରେ ଆଲୋଚନା ହେଇଥିବ, କ'ଣ ପ୍ରଶ୍ନ ରହିଥାଇପାରେ, ମୋଦିଙ୍କ ବାସଭବନରେ କ'ଣ ହୋଇଥାଇପାରେ ଆଲୋଚନା, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏନ୍ଏସ୍ଏ ଅଜିତ ଡୋଭାଲ ମୋଦିଙ୍କୁ କ'ଣ କହିଥାଇପାରନ୍ତି, ପିଏମ୍ଙ୍କୁ ତିନି ସେନା ମୁଖ୍ୟ କି ଅପଡେଟ୍ ଦେଇଥିବେ, କାହିଁକି ଭାରତ ପାକ୍ କଥାବାର୍ତ୍ତା ସୋମବାରକୁ ରହିଲା, ଅର୍ଥାତ୍ 12 ତାରିଖରେ ଅଧିକ ଆଲୋଚନା କରାଯିବ, କଥାବାର୍ତ୍ତା ରହିବ ଭାରତ ପାକ୍ ଭିତରେ। ଅସ୍ତ୍ରବିରତି ସହମତି ପଛରେ ଭାରତ କ'ଣ ସବୁ ସର୍ତ୍ତ ରଖିଥାଇପାରେ, ତାକୁ ନେଇ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଭାରତର ସବୁ ସର୍ତ୍ତରେ ପାକିସ୍ତାନ ରାଜି ହୋଇଛି କି? ଭାରତର ଯେକୌଣସି ସର୍ତ୍ତ, ଯାହା ବି ସର୍ତ୍ତ ରହିଛି, ପାକିସ୍ତାନ ସତରେ କ'ଣ ରାଜି ହୋଇଛି ଏବଂ ସେଥିପାଇଁ ଅସ୍ତ୍ର ବିରତି କଥାରେ ଭାରତ ରାଜି ହୋଇଛି, ପାକିସ୍ତାନ ମଧ୍ୟ ରାଜି ହୋଇଛି, ଯାହା ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ। ଏବଂ ଟ୍ୱିଟ୍ ପରବର୍ତ୍ତୀ ସମୟରେ ବୈଦେଶିକ ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି ଆସିଲେ, ସେ ମଧ୍ୟ କହିଲେ ଯେ ଅସ୍ତ୍ର ବିରତି ହୋଇଛି। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଠି ତିନି ସେନାର ମୁଖ୍ୟ ଉପସ୍ଥିତ ରହିଛନ୍ତି, ବୈଠକ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଭାରତର ସବୁ ସର୍ତ୍ତରେ ପାକିସ୍ତାନ ରାଜି ହୋଇଛି କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ମହାପାତ୍ର, ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆମେ କହୁଥିଲୁ, ଗ୍ରୁପ୍ କ୍ୟାପ୍ଟେନ୍ ଯୋଡ଼ି ହେଉଛନ୍ତି ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ଆମେ ଦୀର୍ଘ ସମୟ ଧରି ସକାଳେ ମଧ୍ୟ ଆଲୋଚନା କରୁଥିଲୁ ଯେ ଭାରତ କ'ଣ ଦାବି ରଖିଥିବ ଯାହାକୁ ପାକିସ୍ତାନ ମାନି ନେଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ହେବ, ତା ମଧ୍ୟରେ ବର୍ତ୍ତମାନ ସମୟରେ ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ଏ ବୈଠକରେ ବିଶେଷ କରି କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ଏଇଟା କେବଳ ମୋଦିଙ୍କର ତିନି ସେନାଧ୍ୟକ୍ଷ ଏବଂ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ ବୈଠକ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ସାମରିକ ବ୍ୟାପାର ଉପରେ ଡିସ୍କସନ ହେଇଥିବ ଏବଂ ୟା ସହିତ ପରବର୍ତ୍ତୀ କାଳରେ ମୋଦିଜୀ ନିଶ୍ଚିତ ଭାବରେ ମିଟିଂ କରିବେ ଜୟଶଙ୍କରଙ୍କ ସହିତ ଏବଂ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ଏବଂ ନ୍ୟାସନାଲ ସିକ୍ୟୁରିଟି କାଉନସିଲର। ତେବେ ଏଇଠି ପ୍ରସଙ୍ଗକୁ ଫେରିବା, ଆପଣଙ୍କର ମୁଖ୍ୟ କୋଶ୍ଚିନ୍ ଥିଲା ଯେ ଏଇ ବୈଠକରେ କଣ ଡିସ୍କସନ ହେଇଥିବ। ଆଜ୍ଞା ଦେଖନ୍ତୁ, ଆମେ ଷ୍ଟୁଡିଓରେ ବସି ବା ଏଭଳି ଉପରେ ସ୍ପେକୁଲେଟ କରିବା ସମ୍ଭବ ନୁହେଁ। ତେବେ ସବୁଠାରୁ ସମ୍ଭାବ୍ୟ ଡିସ୍କସନ ଏହା ହେଇଥିବ ଯେ ଆମର ବର୍ତ୍ତମାନ ଯୋଉ ଆମେ ଡିପ୍ଲୟ କରିଥିଲୁ ଭିନ୍ନ ଭିନ୍ନ ଭାରତର ସମ୍ପୂର୍ଣ୍ଣ ୱେଷ୍ଟର୍ଣ୍ଣ ବର୍ଡରରେ, ସେଇ ଡିପ୍ଲୟମେଣ୍ଟର ଟର୍ମସ ଆଣ୍ଡ କଣ୍ଡିସନ୍ସ ଆଉ ବର୍ତ୍ତମାନ ଆମର ଆସେସମେଣ୍ଟ କରାଯାଇଥିବ ଏବଂ ତିନି ଚିଫ୍ ଜଣେଇଥିବେ ଯେ ଏକ୍ଜାକ୍ଟଲି ଆମର ବର୍ତ୍ତମାନ ଟ୍ରୁପର କଣ୍ଡିସନ କଣ, ଯଦି ଭବିଷ୍ୟତରେ ପାକିସ୍ତାନ ଯୋଉ ଯୁଦ୍ଧବିରତି ଉଲ୍ଲଂଘନ କଲା ତାହେଲେ ଆମେମାନେ କଣ କଣ କରିପାରିବୁ, ଆମର ପରବର୍ତ୍ତୀ ପ୍ଲାନ୍ କଣ। ଏବଂ ତା ସହିତ ମୁଁ ମଧ୍ୟ ଭାବୁଛି ଯେ ଏ ବିଷୟରେ ବି ଡିସ୍କସନ ହେଇଥିବ ଯେ ସାମରିକ ଭାବରେ ଯେହେତୁ ଅସ୍ତ୍ରବିରତି ବର୍ତ୍ତମାନ ଘୋଷଣା କରାଗଲା, ତେଣୁ ଆମେ ଯେତେବେଳେ ନିଗୋସିଏସନ ଟେବୁଲକୁ ଯିବୁ, ପାକିସ୍ତାନ ଆଗରେ ଆମେ କଣ କଣ ସର୍ତ୍ତ ସବୁ ରଖିବୁ ତାଙ୍କର ସାମରିକ ବାହିନୀ ପାଇଁ। ଅର୍ଥାତ୍ ଉଦାହରଣ ସ୍ୱରୂପ ଟ୍ରୁପ ଡିପ୍ଲୟମେଣ୍ଟ ଭବିଷ୍ୟତରେ କଣ ହବ ଏବଂ କେଉଁ କେଉଁ ଜାଗାରେ ପାକିସ୍ତାନର ଟ୍ରୁପ ଡିପ୍ଲୟମେଣ୍ଟ ହେଇଛି ଏବଂ କେଉଁ ଜାଗାରୁ ପାକିସ୍ତାନର ଟ୍ରୁପ ବର୍ତ୍ତମାନ ପଛକୁ ହଟିବେ, କଣ ବର୍ତ୍ତମାନ ନୂଆ କମ୍ୟୁନିକେସନ ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶ କରାଯିବ ଏବଂ ସବୁଠାରୁ ଦୃଢ ନିଶ୍ଚିତ ଭାବରେ ପାକିସ୍ତାନର ବର୍ତ୍ତମାନ ସେମାନେ ଟେରରିଷ୍ଟ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିବା ଦିଗରେ ବା ଟେରରିଷ୍ଟ ଲଞ୍ଚ ପ୍ୟାଡକୁ ୱିଥଡ୍ର କରିବା ଦିଗରେ
ଆଲୋଚନା କରିଥାଇ ପାରନ୍ତି। କିନ୍ତୁ ଆଉ ଗୋଟିଏ କଥା ରହୁଛି ଯେ ପେହେଲଗାମ ଆତଙ୍କବାଦୀ ହମଲାରେ ଯେଉଁ ଆତଙ୍କବାଦୀମାନେ ପଶି ଆକ୍ରମଣ କରିଥିଲେ, 26 ଜଣଙ୍କର ଜୀବନ ନେଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି। ଅର୍ଥାତ୍ ଏ ବିଷୟରେ ଆଲୋଚନା ହୋଇଥାଇପାରେ କି ସେମାନଙ୍କୁ କେମିତି ଧରାଯିବ?
ଆଜ୍ଞା, ସେ ଯୋଉ ଆତଙ୍କବାଦୀ ମାନେ ଭାରତରେ ଥିଲେ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିଯିବେ, ସେଥିରେ ମୋର ସନ୍ଦେହ ନାହିଁ। ଅଳ୍ପ ଦିନ ଭିତରେ ହୁଏତ ଧରା ପଡ଼ିବେ, କାରଣ ଭାରତ ତାଙ୍କର ସ୍କେଚ ଇସ୍ୟୁ କରି ସାରିଲାଣି ଏବଂ ସେ କାମ କରିବା ପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରର ପୋଲିସ, ସିଆରପିଏଫ ଏବଂ ଯୋଉ ଯୋଉ ରାଷ୍ଟ୍ରୀୟ ରାଇଫଲ୍ସର ୟୁନିଟ୍ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ କଥା ବୁଝିବେ। କିନ୍ତୁ ମୁଖ୍ୟ କଥା ହେଲା ଯେ ଏଇ ଟେରରିଷ୍ଟ ମାନେ କେଉଁ ଗ୍ରୁପ ଦ୍ୱାରା ସମର୍ଥିତ ଏବଂ ତାଙ୍କୁ କିଏ ଜୈସେ ମହମ୍ମଦ ଦେଉଥିଲା କିମ୍ବା ଲସ୍କରେ ତୋଇବା ଦେଉଥିଲା ସୁଯୋଗ, ବା ସେମାନେ କାହାର ସମର୍ଥନ ପାଇ ଭାରତ ଭିତରକୁ ଆସିଥିଲେ ଏବଂ ତାଙ୍କର ହ୍ୟାଣ୍ଡଲର କିଏ, ଆମେ ତାକୁ କହୁ ଆମର ଟେକ୍ନିକାଲ ଟର୍ମରେ, ତାଙ୍କୁ କିଏ ହ୍ୟାଣ୍ଡଲ କରୁଥିଲା, କେଉଁ ଗ୍ରୁପ, ଏବଂ ସେମାନେ ବର୍ତ୍ତମାନ ତଥ୍ୟ ଏମାନଙ୍କ ବିରୁଦ୍ଧରେ ଦେଇପାରିବେ ବା ତାଙ୍କ ବିରୁଦ୍ଧରେ କଣ ବର୍ତ୍ତମାନ ଆକ୍ସନ ପାକିସ୍ତାନ ଇନିସିଏଟ କରିବ, ସେ ନେଇକରି ନିଶ୍ଚିତ ଭାବରେ ସର୍ତ୍ତାବଳୀ।
ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଭାରତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ। 12 ତାରିଖରେ ଯେଉଁ ପାକିସ୍ତାନ ସହିତ ଆଲୋଚନା ରହିଛି, ସେ ଆଲୋଚନାରେ କ'ଣ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା କୋଉ କୋଉ ସର୍ତ୍ତ ଉପରେ ଭାରତ ଏଇ ଅସ୍ତ୍ରବିରତିକୁ ଭବିଷ୍ୟତରେ ପାଳନ କରିବ। ତେଣୁ ବର୍ତ୍ତମାନ ଭାରତର ଏକ ନିଶ୍ଚିତ ଭାବରେ we are now going to negotiate with a better position. That means we are in a position of advantage. ଆମେ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନରେ ଅଛୁ ଏବଂ ଏଇ ପୋଜିସନରେ ରହି ପାକିସ୍ତାନ ସହିତ ବର୍ତ୍ତମାନ ନିଗୋସିଏଟ୍ କରିବୁ। ଗୋଟେ ସମୟ ଥିଲା ଯୋଉ ସମୟରେ କି ଭାରତ ପାଖରେ ଆଡଭାଣ୍ଟେଜ ଥିବା ସତ୍ତ୍ୱେ ବି ଆମେମାନେ ଆମ ହାତରୁ ସୁଯୋଗ ହାତଛଡା କରିଦେଇଥିଲୁ। 1972ର ସିମଲା ଏଗ୍ରିମେଣ୍ଟ ହେଉଛି ତାର ପ୍ରଥମ ସବୁଠୁ ବଡ ଉଦାହରଣ। ଆମ ପାଖରେ ଏତେ ବେଶୀ ଲିଭରେଜ ଥିବା ସତ୍ତ୍ୱେ ଆମେମାନେ ପାକିସ୍ତାନକୁ ଆଲାଉ କରିଥିଲୁ, 93,000 ଯୁଦ୍ଧବନ୍ଦୀକୁ ପ୍ରତ୍ୟାର୍ପଣ କଲୁ, ଅଥଚ ପାକିସ୍ତାନ ତରଫରୁ ଆମେ କିଛି ହେଲେ ପାଇଲୁ ନାହିଁ। ବର୍ତ୍ତମାନ ମୋଦିଜୀ ତା କରିବାକୁ ଯାଉନାହାନ୍ତି and is a very tough negotiator. ଏବଂ ବର୍ତ୍ତମାନ ସୈନ୍ୟ ତିନି ସେନାଧ୍ୟକ୍ଷଙ୍କ ସାଙ୍ଗରେ ଯୋଉ ମିଟିଂ ହଉଛି, ସେଥିରେ ମୁଖ୍ୟତଃ ଡିସ୍କସନ ଇନପୁଟ ନବାକୁ ଚାହୁଁଥିବେ ଆମର ମୋଦିଜୀ। ଆମର ମୋଦିଜୀ ବର୍ତ୍ତମାନ ଇନପୁଟ ନବାକୁ ଚାହୁଁଥିବେ ଯେ କଣ କଣ କଣ୍ଡିସନ୍ସ ଆମେ ଭାରତ ତରଫରୁ ଦବୁ ଏବଂ କଣ କଣ କଣ୍ଡିସନକୁ ପାକିସ୍ତାନକୁ ବାଧ୍ୟ କରିବୁ, ସେଇଟା ହିଁ ମୁଖ୍ୟ ଜିନିଷ ବର୍ତ୍ତମାନ। ତେଣୁ ତିନି ସେନାଧ୍ୟକ୍ଷଙ୍କ ଠାରୁ ଏଇ ଇନପୁଟ ଗ୍ରହଣ କରାଯାଉଥିବ ଯେ ବର୍ତ୍ତମାନ ଆପଣମାନେ କ୍ଲିୟରଲି କୁହନ୍ତୁ ନିଗୋସିଏସନ ଟେବୁଲରେ। ଅଫକୋର୍ସ ନିଗୋସିଏସନ ଟେବୁଲରେ ସେନା ଅଧ୍ୟକ୍ଷମାନେ ରହିବେନି, କିନ୍ତୁ ଯିଏ ବି ରହିବେ ଭାରତ ପକ୍ଷରୁ, ଏଇ ଏଇ କଣ୍ଡିସନ ପାକିସ୍ତାନ ଆଗରେ ରଖାଯିବ ଏବଂ ସାମରିକ ଭାବରେ ଆମେ କଣ ଏଥିରୁ ଲିଭରେଜ ପାଇପାରିବୁ, ସେଇଟା ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ଏବଂ ତାରି ଉପରେ ଇନପୁଟ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଏହି ମିଟିଂ ଡାକିଥିବେ ବୋଲି ମୋର ଦୃଢ।
ଆଚ୍ଛା, ଆଉ ଗୋଟିଏ କଥା ରହୁଛି ଯେ ଆପଣଙ୍କୁ ଲାଗୁଛି କି ଯେ ଭାରତ ଯେଉଁଭଳି ଭାବେ ପେହଲଗାମ ଆକ୍ରମଣ ପରେ ଆତଙ୍କୀ ଆଡ୍ଡା ଉପରେ ମେ 7 ତାରିଖରେ ଯେଉଁ ଆକ୍ରମଣ କଲା, ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଗଲା, ସେଥିପାଇଁ ପାକିସ୍ତାନ ମୁଣ୍ଡ ନୁଆଇଲା ନା ଆଇଏମ୍ଏଫ୍ ଫଣ୍ଡରୁ ଯେତେବେଳେ ପାକିସ୍ତାନ ଟଙ୍କା ପାଇଲା, ଆମେରିକା ସହଯୋଗ କଲା ଏବଂ ସେଥିପାଇଁ କଥା କରାଲା, ତା ସହିତ ଆମେରିକା ଏ ପାକିସ୍ତାନର 7ରୁ 8ଟି ଏୟାରବେସ୍ ଉପରେ ଆକ୍ରମଣ କଲା ଭାରତ, ସେଥିପାଇଁ ମୁଣ୍ଡ ନୁଆଇଲା କି ପାକିସ୍ତାନ? ଆପଣଙ୍କୁ ଲାଗୁଛି କି ସେ ସମ୍ପର୍କରେ?
ନିଶ୍ଚିତ। ଏଇଠି କହି ରଖେ, ଦେଖନ୍ତୁ, ଲୋକର କ୍ୟାନ୍ସର ବେମାରୀରେ କେବଳ ଗୋଟିଏ ପ୍ରକାର ଥେରାପିରେ ହିଁ ରୋଗୀର ମୁକ୍ତି ହୁଏ ନାହିଁ। କ୍ୟାନ୍ସର ବେମାରୀ ହେଲେ ରେଡିଓଥେରାପି କରାଯାଏ, ସର୍ଜରୀ କରାଯାଏ ଏବଂ ପରବର୍ତ୍ତୀ କାଳେ କେମୋଥେରାପି କରାଯାଏ ଏବଂ ଅନ୍ୟ ପ୍ରକାରର ପାଲିଏଟିଭ ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ପାକିସ୍ତାନ ବର୍ତ୍ତମାନ ଏଇ ଯୋଉ ନିଗୋସିଏସନ ଟେବୁଲକୁ ଆସିଛି, ଏଥିରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଫ୍ୟାକ୍ଟର ଦାୟୀ ବୋଲି କହିହେବ ନାହିଁ। ଆଇଏମଏଫ ର $1 ବିଲିୟନ ଲୋନ୍ ମିଳିବ ନାହିଁ, ତାହା ଏକ ଫ୍ୟାକ୍ଟର। ପାକିସ୍ତାନକୁ ୟା ବି ବାଧ୍ୟ କରାଯାଇଥିବ, ଯଦି ତମେମାନେ ଯୁଦ୍ଧବିରତିର ସବୁ ଯୁଦ୍ଧବିରତିକୁ ଗ୍ରହଣ କରିବ ନାହିଁ, ତାହେଲେ ଫର୍ଦର ଡ୍ୟାମେଜ ହବ। ଏବଂ ଆମେରିକା ତରଫରୁ ଆହୁରି ମଧ୍ୟ ଦେଖାଯାଇଥିବ ଯେ ପାକିସ୍ତାନକୁ ସାଙ୍କସନ୍ସ, ଅନ୍ୟ ସାଙ୍କସନ୍ସ ସବୁ ଭୋଗିବାକୁ ପଡିବ ଏବଂ ଚାଇନା ତରଫରୁ ମଧ୍ୟ ଇନପୁଟ ଦିଆଯାଇଥିବ ଯେ କଣ ୟାର ଫଲ ଆଉଟ୍ ହେଇପାରେ ଏବଂ ଚାଇନା ତରଫରୁ ଭବିଷ୍ୟତରେ ଯୋଉ ପ୍ରକାର ସିପେକ୍ କିମ୍ବା ଅନ୍ୟ କୌଣସି ପ୍ରୋଜେକ୍ଟ ଯାହା ପାକିସ୍ତାନରେ ଅଛି, ତାହା ମଧ୍ୟ ପାକିସ୍ତାନର ବନ୍ଦ ହୋଇଯାଇପାରେ। ତେଣୁ ଏଇ ସବୁ କଣ୍ଡିସନ୍ସ ପାକିସ୍ତାନ ଆଗରେ ରଖାଯାଇଥିବ ଏବଂ ତା ଫଳରେ ଏକରକମ ବାଧ୍ୟ କରାଯାଇଥିବ ଯେ ତମମାନେ ବର୍ତ୍ତମାନ କୌଣସି ବିଶେଷ ସର୍ତ୍ତ ନ ରଖି ଯୁଦ୍ଧ ବିରତି ପାଇଁ ରାଜି ହୁଅ ଏବଂ ପରବର୍ତ୍ତୀ କାଳ ନିଗୋସିଏସନ ଟେବୁଲରେ we will try and give the balanced approach towards the terms and conditions of ଏଇ ଯୋଉ ଆମର ଯୁଦ୍ଧ ବିରତି। ତେଣୁ ସବୁ ପ୍ରକାର ଏଥିରେ ସାମ, ଦାନ, ଦଣ୍ଡ, ଭେଦ ସବୁ ନିୟମକୁ ଆପ୍ଲାଇ କରାଯାଇଥିବ ଏବଂ ପାକିସ୍ତାନକୁ ଏକରକମ ବାଧ୍ୟ କରାଯାଇଥିବ। ଏବଂ ତା ସହିତ ମୁଁ ମଧ୍ୟ ସରପ୍ରାଇଜ ଦେବି ନାହିଁ ଯଦି ପାକିସ୍ତାନର ସାମରିକ ଲିଡରସିପ କିମ୍ବା ପଲିଟିକାଲ ଲିଡରସିପରେ କିଛି ଗୋଟେ ବଡ ଧରଣର ଚେଞ୍ଜ ହୁଏ। ଅର୍ଥାତ୍ ଅସୀମ ମୁନିରକୁ ହୁଏତ ନିଜ ପଦ ତ୍ୟାଗ କରିବାକୁ ପଡିପାରେ କିମ୍ବା ପାକିସ୍ତାନ ତରଫରୁ ତାଙ୍କୁ ହଟା ଦିଆଯାଇପାରେ କିମ୍ବା ସେଇ ମିଲିଟାରୀ ଭିତରେ ତାଙ୍କୁ ମିଲିଟାରୀ କୁ ମଧ୍ୟ ହେଇପାରେ। ଏଭଳି ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇପାରିବ।
ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଆପଣ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ତାହା ତ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଅସ୍ତ୍ର ବିରତି କଥା ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ୟା ପୂର୍ବରୁ ଯେଉଁ କଟକଣା ଗୁଡ଼ିକ ଲଗାଯାଇଥିଲା, ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଭିସା ରଦ୍ଦ କଥା କୁହନ୍ତୁ, ଏସବୁ କଟକଣା ବଳବତ୍ତର ରହିବ ନା ଆଗାମୀ ଦିନରେ ଏ ବିଷୟରେ ଆଲୋଚନା କରାଯିବ?
ଓ ନିଶ୍ଚିତ, ଆପଣ ବିଲକୁଲ ଠିକ କଥା କହିଛନ୍ତି। କାରଣ ବର୍ତ୍ତମାନ ଭାରତ ପକ୍ଷରୁ ଘୋଷଣା କରିଦିଆଯାଇଛି ଯେ ଆମେମାନେ ସିନ୍ଧୁ 1960ର ଇଣ୍ଡସ୍ ୱାଟର ଟ୍ରିଟି, ଆଇଡବ୍ଲ୍ୟୁଟି ବୋଲି ଆମେ ଯାହା କହୁଛୁ, ତାକୁ ଆମେ ବର୍ତ୍ତମାନ କେପ୍ଟ ଇନ୍ ଆବେୟାନ୍ସ ରଖିଛୁ। ତେଣୁ ଯୁଦ୍ଧର ଅସ୍ତ୍ରବିରତି ସହିତ ବର୍ତ୍ତମାନ ଭାରତ ଯୋଉ ଆବେୟାନ୍ସ ରଖିଥିବାର ନିଷ୍ପତ୍ତି ପରସ୍ପର ଉପରେ ନିର୍ଭରଶୀଳ ନୁହନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖାଯାଏ, ତାହେଲେ ଟେକ୍ନିକାଲି ଏବଂ practically, for all practical purpose, Indus Water Treaty is under abeyance। ତେଣୁ ଯେତେବେଳେ ନିଗୋସିଏସନ ହବ, ସେତିକିବେଳେ ନିଶ୍ଚିତ ଭାବରେ ଭାରତ ଏଇ ପଏଣ୍ଟକୁ ରଖିବ ଏବଂ ପାକିସ୍ତାନକୁ ପୁଣି ଥରେ ଇଣ୍ଡସ୍ ୱାଟର ଟ୍ରିଟି ଉପରେ ଗୋଟେ ନୂଆ ସର୍ତ୍ତାବଳୀର ଚିଠା ପ୍ରସ୍ତୁତ କରାଯିବ। ଭାରତର 1960 ମସିହାର ଟ୍ରିଟିରେ ଭାରତ ଏହି ସମୟରେ ସେମାନେ ଟ୍ରିଟିରେ ସାଇନ୍ କରିଥିଲେ ଯେ 80% ପାଣି ବର୍ତ୍ତମାନ ପାକିସ୍ତାନକୁ ଦିଆଯିବ। ବିଗତ ବର୍ଷେ ହେଲା ପାକିସ୍ତାନକୁ ଭାରତ ତିନିଟା ନୋଟିସ ଦେଇ ସାରିଛି ଯେ ଆମେ ଏଇ ଟ୍ରିଟିକୁ ନୂଆ ନୂଆ କରି ପୁଣି ଥରେ ନିଗୋସିଏଟ କରିବାକୁ ଚାହୁଁଛୁ। ଅଥଚ ପାକିସ୍ତାନ ସେଇ ଟ୍ରିଟିକୁ ଜାଣି ଶୁଣି ନିଜ ତରଫରୁ କୌଣସି ପ୍ରତିକ୍ରିୟା ଦେଖାଇ ନାହିଁ ବା ଭାରତ ସହିତ ନିଗୋସିଏଟ କରିବା ପାଇଁ କୌଣସି ଆଗ୍ରହ ପ୍ରକାଶ କରିନାହିଁ। ତେଣୁ ବର୍ତ୍ତମାନ ଏଇଟା ହେଲା ସୁବର୍ଣ୍ଣ ସୁଯୋଗ ଯେ ବର୍ତ୍ତମାନ ଭାରତ ପାକିସ୍ତାନକୁ ଏକରକମ ବାଧ୍ୟ କରିବ ଯେ ବର୍ତ୍ତମାନ ଆମେ ରିନିଗୋସିଏଟ କରିବୁ ଏବଂ ଏଇ ଟ୍ରିଟିର ସମସ୍ତ ସର୍ତ୍ତାବଳୀ ପୁଣି ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଯୋଉଟା ଆମ ଭିତରେ ବର୍ତ୍ତମାନ ମ୍ୟୁଚୁଆଲି ଏଗ୍ରିଡ ହବ, ଆମେ ସେଇ ସର୍ତ୍ତ ଅନୁସାରେ କାମ କରିବୁ। ସେଇ 80-20 formula will no longer be valid and we are in no position to honour that particular treaty। ତେଣୁ ଏହା ନିଶ୍ଚିତ ଭାବରେ ଡିସ୍କସନ ବିଷୟବସ୍ତୁ ହବ। ସୋମବାର ନ ହୋଇପାରେ, କିନ୍ତୁ ତାପରେ।
ଆଚ୍ଛା, ସୋମବାର ଦିନ ଆଲୋଚନା ହେବ। ଇଏ ଆଉ ଗୋଟିଏ କଥା ଆସୁଛି ଯେ ପାକିସ୍ତାନରେ ଯେଉଁ ସାମରିକ ବିଦ୍ରୋହ ଦେଖାଦେଇଥିଲା, ତାହାରି ଭିତରେ ଏ ସେନାମାନଙ୍କ ଭିତରେ ମନୋବଳ ଭାଙ୍ଗି ଯାଇଛି କି? ସେଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା?
ଆଜ୍ଞା, ନିଶ୍ଚିତ ଭାବରେ ସେନାର ମନୋବଳ ଜାଣିବା ଆମ ପକ୍ଷରେ ଏଠି ରହି ସମ୍ଭବ ନୁହେଁ, କେବଳ ଆମର ଅନୁମାନ।